ନମସ୍କାର, ଜୟ ଜଗନ୍ନାଥ। ଆର୍ଟିଷ୍ଟ ଚିନ୍ତାମଣି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ନମସ୍କାର କରୁଛି। କେମିତି ଅଛନ୍ତି ଆପଣମାନେ? ଭଲରେ ଥାନ୍ତୁ ଆପଣମାନେ, ମହାପ୍ରଭୁ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ଆସନ୍ତୁ, ଆପଣଙ୍କୁ ମୁଁ ଦେଖେଇ ଦେଉଛି ଆମର ତୋରି ପାଇଁ ତୋ ପାଇଁରେ ଏ ଯେଉଁ ଚାଲିଥିବା ହୋଲିକା ଦହନ ସୁଟିଂ ସେଟ୍ର ପରିବେଶକୁ। ଚାଲିଛି, ନିଆଁ ଲଗା ଚାଲିଛି ହୋଲିକା ଦହନର ପରିବେଶ। ଆମ ଆର୍ଟ ଡିରେକ୍ଟର, ଆମ ଡିରେକ୍ଟର ସମସ୍ତେ ମିଶିକି କେମିତି ସୁନ୍ଦର ହେବ ସିନ୍ଟି ସମସ୍ତେ ଲାଗି ପଡ଼ିଛନ୍ତି। ସନ୍ଧ୍ୟା 6ଟାରୁ ରାତି 4ଟା ପର୍ଯ୍ୟନ୍ତ ଆମର ସୁଟିଂ ଚାଲିଥିଲା ଗୋଟିଏ ଫାର୍ମ ହାଉସ୍ରେ। ଭୋକ ଲାଗୁଥିଲା ରାମକୁ, ରାମ ପିଜୁଳି ଖାଇ ଚାଲିଛି। ନଜର ପଡ଼ିଗଲା ଚିକିର, ଚିକି ସ୍ମାଇଲ୍ କଲା ଏବଂ ରାମ ଦେଖେଇଲା ଆମକୁ ପିଜୁଳି। ଭୋକ ଲାଗୁଛି। ଇଏ ହେଉଛନ୍ତି ରାଜେନ୍ଦ୍ର ଭାଇ, ସମସ୍ତଙ୍କ ହାତରେ ଫୁଲ ଦେବା ପାଇଁ ଆସୁଛନ୍ତି। ଆପଣମାନେ ଦେଖିସାରିଥିବେ ଚିକି କେମିତି ସାତ ଫେରା ନେଉଥିଲା। ସାତ ଫେରା ନେବା ପାଇଁ ହୋଲିକା ଦହନର ପରିବେଶ ତିଆରି କରାଯାଇଥିଲା, ଯାହାଙ୍କର ଜେଜେଙ୍କର ଜେଜେମାଙ୍କର ନିର୍ଦ୍ଦେଶ ଥିଲା। ଜେଜେ ଆଉ ଜେଜେମା ଉଭୟ ଦେଖୁଥିଲେ କେମିତି ସାତ ଫେରା ଚିକି ଆଉ ରାମ ନେଉଛନ୍ତି ଏବଂ ରିହର୍ସାଲ୍ ଚାଲିଛି। ଚିକି ବୁଝାଉଛି କେମିତି ସାତ ଫେରା ନେବ ଏବଂ କେତେବେଳେ ପଡ଼ିଯିବ, କେମିତି ପଡ଼ିବ, ରାମକୁ ବୁଝାଉଛି ଏବଂ ଦେଖାଉଛି ବି କେମିତି ମୁଁ ପଡ଼ିଯିବି, ତୁମେ କେମିତି ଧରିଦେବ। ଏବଂ ଧୀରେ ଧୀରେ ଚିକି ପଡ଼ିଯାଉଛି, ରାମ ତାକୁ ଧରି ଦେଉଛି। ରାମର ବାମ ହାତ ଯେହେତୁ ଫ୍ରାକ୍ଚର ହେଇଯାଇଛି, ସେଥିପାଇଁ ରାମକୁ କଷ୍ଟ ହେଉଛି ବୋଲି ଚିକି ତାକୁ ପଚାରିଥିବ, ହାତ କ'ଣ ତୁମକୁ କଷ୍ଟ ହେଲା? ଏବଂ ରାମ କହିଲା, ହଁ ଠିକ୍ ଅଛି, ଆଡ଼ଜଷ୍ଟ କରିନେବି। ଯାହା ବି ହେଲେ ହିରୋ ନା। ଏମିତି ଆପଣମାନଙ୍କୁ ମନୋରଞ୍ଜନ ଦେବା ନିମିତ୍ତ ଆମେ ସମସ୍ତେ ଲାଗି ପଡ଼ିଥିଲୁ, ସବୁ ଟେକ୍ନିସିଆନ୍। ସାରା ରାତି ହୋଲିକା ଦହନ ସିନ୍ ସୁଟିଂ ଚାଲୁ ରହିଥିଲା।
2ଟା 12। ବାପା, 2ଟା 12 ବାଜିଲାଣି। ଦାଦା, 2ଟା 12।
ହୋଲିକା ଦହନ ଚାଲିଛି। ଏ ନିଆଁ ଚାରିପଟେ ସାତ ଫେରା ନେଉଛନ୍ତି ରାମ ଆଉ ଚିକି। ରାମ ଚିକି ସାତ ଫେରା ନେବା ପରେ ହିଁ ସେ ଜେଜେମାଙ୍କର ଆଶାକୁ ଜିତିଯିବେ ଏବଂ ଚିକି ସବୁଦିନ ପାଇଁ ଅଗସ୍ତି ପରିବାରର ଗେହ୍ଲି ବୋହୂ ହେଇକି ରହିଯିବ।
ବସା ବସା ବସି ହେଇପାରିବ।
ବହୁ ସମୟ ପରେ ସେ ପ୍ରତୀକ୍ଷିତ ମୁହୂର୍ତ୍ତ ଆସି ପହଞ୍ଚିଲା। ମଝିରେ ହୋଲିକା ଦହନର ବା ହୋଲିର ନିଆଁ ଜଳୁଥିଲା, ତା ଚାରିପଟେ ରାମ ଆଉ ଚିକି ସାତ ଫେରା ନେଉଥିଲେ। ଏ ସାତ ଫେରା ନେବା ଭିତରେ ଚିକିର ଖୋସାରେ ଥିବା କଙ୍କଡ଼ା ବିଛା ବାରମ୍ବାର ଦଂଶନ କରିଚାଲିଥାଏ, କିନ୍ତୁ ସବୁ କଷ୍ଟକୁ ଚାପି ନେଇ ଚିକି ଚାଲୁଥାଏ, ଝୁଣ୍ଟି ପଡ଼ୁଥାଏ। ରାମ ତାକୁ ପଚାରୁଥାଏ, ତମେ ଠିକ୍ ଅଛି ତ? ହଁ, ମୁଁ ଠିକ୍ ଅଛି, ଇଂଲିଶ ମିଡ଼ିୟମ୍। ଏମିତି ଦୃଶ୍ୟକୁ ଆପଣମାନେ ଟିଭି ପରଦାରେ ଦେଖି ସାରିଥିବେ। ଇଏ ଥିଲା ହୋଲିକା ଦହନର ସୁଟିଂ ସେଟ୍ର ପରିବେଶ। ଆପଣମାନଙ୍କୁ କେମିତି ଲାଗିଲା, ଆପଣ ମତାମତ ନିଶ୍ଚୟ ଜଣାଇବେ। ଯଦି ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିଶ୍ଚୟ କରିଦିଅନ୍ତୁ ସବସ୍କ୍ରାଇବ୍, କମେଣ୍ଟସ୍ ଦିଅନ୍ତୁ, ସେୟାର କରନ୍ତୁ।